Hi guys, welcome back to my channel. This is Divani's vlog. ତ ଏବେ ମୁଁ ରେଡ଼ି ହେଇଛି ଏଥିପାଇଁ, କ'ଣ ପାଇଁ ନା ମ୍ୟାରେଜ୍ ତ ଏତେ ସାରା ବିଜି ହେଇଗଲି, ଦେନ୍ ମୁଁ ମାମୁଁ ଘରକୁ ଯାଇନି। ମୋ ଆଈର ଦେହ ବହୁତ ଖରାପ ଆଉ ଅଜାଙ୍କର ବି। ତ ଆମେ ଏବେ ଯିବା ମାମୁଁ ଘରେ, ଆଉ ବି ବହୁତ ସାରା କାମ ଅଛି ଆଜି। ବ୍ଲଗ୍ ଦେଖିଲେ ଏଣ୍ଡ ତକ ଆପଣ ଜାଣିପାରିବେ। ମୁଁ ତଣ୍ଟି ବସିଯାଉଛି। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା।
ସେ ଦୁକା ଥିଲା ତମେ କଥା ହଉଛ ଯେ ହଉଛ ଫୋନରେ ମୁଇଁ।
ମଲା, ମୁଁ ତାଙ୍କ ସାଙ୍ଗେ କଥାଟା ଆଗ ନା।
ତାକୁ ଟିକେ କହିଦେଲି ଯିବାନି ବୋଲି।
ସେ କଥାଟା ଆଗ କାହିଁ ଠାରେ ଦେଲ ଖୁଡ଼ି, ଯା ଭାରି ପିନ୍ଧି ନାଇଁ ଭାରି ପଦରେ କହିଦେଲି।
ଟାଇମ୍ ଯାଇ। ମାମୁଁ ଘରେ ପହଞ୍ଚିଗଲୁ। ଶ୍ରୀକୃଷ୍ଣ ଅଛି ନା ଗାଧେଇ ଯାଇଛନ୍ତି ଆଉ ସେଠି ଗଙ୍ଗା ବସିଛନ୍ତି ଆଉ ଚୁଟିରେ ସେଠି ଇଏ। ମତେ ଭଲସେ ଦେଖିକି କହ, କିଏ ମୁଁ? କେମିତି ଚିହ୍ନିଲୁ? ହଁ, ଏବେ କେମିତି ଚିହ୍ନିଲୁ? ଅନୁ କହୁଥିଲୁ ଷ୍ଟାର୍ଟିଂରେ।
ପୁଣି ବାହାରୁ।
ମୁଁ ବାହାରିଲି ଏବେ ଜିନ୍ସ ପିନ୍ଧିନା ବାହାରିଲି। କିରା ନବୁ କହ, କିରା ନବୁ? ଏବେ ଆଣା ହେଇଛି, ଆଉ କଣଟା ଆଣିଥାନ୍ତି? କିରା ଖାଇଥାନ୍ତୁ? କିରା ଖାଇଥାନ୍ତୁ?
ଖାଇବି ଯାହାର ମନ ହେଲା।
କିରା କହ, ଆଣିଦେବି।
ରସଗୋଲା ହଉ, ଛେନାପୋଡ଼ ହଉ।
ଏ ରସଗୋଲା ଛେନାପୋଡ଼ ଖାଇଥାନ୍ତୁ? ଆଉ କହିଲୁନି ସେଇଟା।
ଭୁବନେଶ୍ୱରରୁ ପୁରା ଆଣିଦେଇଛୁ।
ଭୁବନେଶ୍ୱରରୁ ଆଣିଲେ ଏଠି କ'ଣ ଆଉ ରହିବ?
ସେଟା କିଛି ଆଣିଦେବୁ ନବୁ ହେଲେ।
ଭୁବନେଶ୍ୱରରୁ ମୁଁ ଆଇଲେ ସେଇଟା ବଡ଼ କଥା ତୋତେ ଲାଗୁନି, କ'ଣ ଆଣି ନଦେଲି ସେଇଟା ତୋତେ ଲାଗୁଛି ନା? ମୁଁ ଆଇଲି ବା ତୋତେ ଦେଖିବାକୁ, ତୋ ଦେହ ଭଲ ନାହିଁ ବୋଲି।
ତୁ ଆଣିନୁ କଥା ତୋତେ ବାହାରିଲାକୁ ଦିଆହବ।
ବାହାରିଲା ବେଳକୁ ମତେ ଦରକାର ନାହିଁ, ନଦେଲେ ଚଳିବ।
ଅନୁ କାହିଁ?
ଅନୁ ଯାଇଛି ତାଲଚେର। ଅନୁ ଯାଇଛି ତାଲଚେର।
କାହା ସାଙ୍ଗେ ଯାଇଛି?
ଯାଇଛି କାହା ସହିତ? ହେଇ ଇଶାନି ତା ମାମୁଁ ଘରକା ନବା ଆସିଥିଲେ, ତା ମାମୁଁ ଘରକା ସହିତ।
ମାମୁଁ ଘର?
ଇଶାନି ମାମୁଁ ଘର ଯାଇଛି, ଦାଦାଙ୍କ ଏଇ ଯୋଉ ଖୁଡ଼ିଙ୍କ ମାମୁଁ ଘରକୁ।
କେବେ ଗଲା?
ହେଇଠୁ ଗଲା, ହେଇ କଲଣ୍ଡାରୁ।
କରେଣ୍ଟ ଯାଇଗଲା।
ହୁଁ। ଆଇଥାନ୍ତ ସିନା ବାହାଘରକୁ, ବାହାଘରକୁ ସିନା ଆଇଥାନ୍ତ। ବାହାଘରକୁ ଆଇଥାନ୍ତୁ ସିନା।
ବୁବୁ ଆଇସାରିଲାଣି ଘରକୁ?
ହଁ, ବୁବୁ ଆଇଲାଣି, ଆଇଲା ଆଜି ସକାଳେ ଆଇଲା।
କୋଉଠୁ ଆଇଲା?
ଇଏ କୋରାପୁଟରୁ ଆଇଲା ବା।
ନାଇଁ, କୋରାପୁଟ ଯେ ଅନୁଗୁଳରୁ କେମିତି ଆଇଲା?
ଅନୁଗୁଳ ଯାଇଥିଲା ଆଣିବାକୁ।
ଏଇ ଗାଡ଼ିରେ?
ହଁ।
ଏଇ ତମ ଗାଡ଼ିରେ ଧରି ଆଇଲା କୋ ଆଇଲା?
ହଁ, ଯାଉଛି।
ଆସେ ପଛେ କରିବୁ।
କାଇ ମତେ ଶାଗ ଭାତ ଖାଇଦେଉଛି। ଏଟା କ'ଣ? ଏ କ'ଣ?
ତମେ ଶାଗ ଭାତ ଆଇ ଖାଇଦେଉଛୁ, ମୁଁ ଖାଉଛି ଆଉ ବହୁତ ଟେଷ୍ଟି ଲାଗୁଛି।
ତ ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା। ମୁଁ ଖାଇସାରେ ଟିକେ। ମଲା ଚାଏ।
ଦେଖ କେତେ ଲୋକ କାହା ଲାଗିଛି।
ଲକ୍ଷ୍ମୀ ଆଇଲା ଘରକୁ। କଲା ବଡ ଅପମାନ ଦେଲ ତମର, ଆଉ କାଇଁ ଯୋଉ ଇଏ କରିନ ତମର ନିର୍ବନ୍ଧ କଣ ଏଇ ଏନଗେଜମେଣ୍ଟର ଡ୍ରେସ କାଇଁ ଦେଲନି? ହଁ, ଏନଗେଜମେଣ୍ଟରେ ପୁଣି।
ମଲ୍ଟି ଟ୍ୟାଲେଣ୍ଟେଡ ଦି ସାଇଡ୍ରେ।
ଭଉଣୀ। ଓହୋ, ତୋର ତୁ ଜାଣି କି ଚୁମକି କି କଣ?
ତା ଶାଶୁ ପୁଅ କି କିଏ ଦିଅର, କିଏ ପୁତୁରା, କିଏ ଭଣଜା, ସବୁ ଆଇଲେ ମତେ ନମସ୍କାର। ମୁଁ କହିଲି ଆଡୁ, ମୁଁ କହିଲି ଇଏ କିଏ? ସେ ଆଉ ଜଣେ ତ କିଏ ଜାଣେ, ସେ କିଏ ଜାଣିନୁ କିଏ ନମସ୍କାର ମାରୁଛି, ଆଉ ଜାଣି ଇଏ ବୋଲି ଆଉ।
ଏବେ ଆମେ ଯାଉଛୁ ଶିବାନୀ ଦିଦି ପାଖରେ। ଦେଖିପାରୁଥିବେ ଆମେ ରେଡ଼ି ହେଇକି। ଏ ପଛରେ ଗୋଟେ କୁକୁରଟା ଅଛି।
ଛୋଟା କୁକୁର।
ଗୋଟେ ଛୋଟା କୁକୁର ଗୋଟେ ବସିଛି।
ଆଗରେ ଗୋଟେ ଛୋଟା କୁକୁର ଅଛି।
ହଁ, ତ।
ଚାଲନ୍ତୁ ଯିବା ଏବେ ଶିବାନୀର ରିଆକ୍ସନ୍ କ'ଣ ଦେଖିବା। ତ ଚାଲନ୍ତୁ। ଦେଖ ଟିକେ, ଆସେ ଆସେ, ଇଆଡ଼େ ଆସେ। ନୂଆ ବୋହୂ ହେଇଛନ୍ତି, ନୂଆ ବୋହୂ ତ ମୁଦି ଆଉ ସବୁ କାଢ଼ିଦେଲୁ। ଓ, ଏବେ ଟିକେ ଲାଗିଲା ତ ମ୍ୟାରେଜ ହେଲା ଭଳିଆ। କାହାକୁ କହିଲ ସେ ଜିନିଷ ଯାଇକି ଆଣିବେ ଗାଡ଼ିରୁ, କାହାକୁ ପଠେଇବେ। କ'ଣ ପାଇଁ କି ଦୁଇଟା ଛୋଟ ଅଛନ୍ତି, ଆମେ ବି କ'ଣ ପାଇଁ ନେଇକି ଆଇବୁ ତୋ ପାଇଁ? କ'ଣ ଆମର କିଛି ଇଜ୍ଜତ ନାହିଁ ନା କ'ଣ? ନୂଆ ବୋହୂର ଏଇଟା ହେଉଛି। ଲାଜ କୁଆଡ଼ୁ ତୋର ଆଡ଼େ? ବାବା ଖାଲି କହୁଛନ୍ତି LCD ଲଗା ହେଲାନି, LCD ଲଗା ହେଲା ନା ନାହିଁ।
ସବୁ ତ ପଡ଼ିଛି ଆମର।
ଏଠି ଯାଉଛୁ ଏବେ ଆମେ, ଏବେ ଟିକେ ଯିବାର ଆକ୍ଟିଂ କରୁଛୁ। ଆମେ ଚାଲ ଯିବା। ଓ ଭିଡ଼ିଓ ମୁଁ ବନଉଛି। ତ ଚାଲନ୍ତୁ ଏବେ ଆମେ ଯିବା ଦେଖିବା।
ହେଲା।
ହଁ, ତୁ କ'ଣ କହିବୁ? ଟିକେ ତପୁ ଟିକେ କହିଦେ। ତ ଆମେ ଯାଉଛୁ, ବାଇ। ଦେଖ, ଟିକେ ବି କାନ୍ଦୁନି ୟାର, କି ମ୍ୟାରେଜ।
ତ ଏଇଠି ଅଛ ଆଉ କାନ୍ଦିବା।
କୋଉଠି ଅଛୁ ରେ?
ଇଏ ଆମର ହାର୍ଟ, ସେଇଠି ଏଇଠି ସବୁ ଅଛ, ସେଥିପାଇଁ ମତେ କାନ୍ଦ ଲାଗିବନି।
ତୁ ଏଇଠି ସବୁ ଅଛୁ, ତ କାନ୍ଦ ଲାଗୁନି।